ହ୍ୟାଲୋ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ? ମୁଁ ତ ଭଲରେ ଅଛି, ଆପଣମାନେ ଆଶା କରୁଛି ଭଲରେ ଥିବେ ନିହାତି। ଆଉ ବର୍ତ୍ତମାନ ଜିନିଷପତ୍ର ଆମର କିଣାକିଣି ସବୁ ସରିଲା। ଆଜି ଗୁରୁବାର, ଟୁକୁଡ଼ା ହାଟ। ମୁଁ ଗୋଟେ ବଗିଚାରେ ଅଛି ବର୍ତ୍ତମାନ। ଦେଖନ୍ତୁ, ଆମ୍ବ ଆମର ତୋଳା ତୋଳି ଚାଲିଛି। ଆମ୍ବ ତୋଳା ସରିଲେ ମୁଁ ନେଇକିରି ଯିବି। ଦେଖନ୍ତୁ କେତେ ଆମ୍ବ ହେଇଛି ଏ ବର୍ଷ। ଆମର ଅନୁଗୁଳରେ ଏଥର ଆମ୍ବ କିଲୋ 10 ଟଙ୍କା। ଆପଣମାନଙ୍କ ବଜାରରେ କେତେ ରେଟ୍ ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଆମ୍ବ ପୁରା ମୁଣ୍ଡ ପାଖରେ ଆମ୍ବ ଆମର ଅଛି। ଦେଖନ୍ତୁ, ଭଲ କରି ଦେଖନ୍ତୁ ଆମ୍ବ ବଗିଚା। ଦେଖନ୍ତୁ ପ୍ରଭୁ, ମାଲ କିଣାକିଣି ସରିଲା, ଏବେ ବାହାରିବୁ ହାଟରୁ। ଗାଡ଼ି ଆଜି ଫୁଲ୍ ହେଇନି, ଅଧା ହେଇଛି। ମାଲ ଆଜି କମ୍ କମ୍ କିଣା ହେଇଛି। ଆଜି ଗୁରୁବାର। ଗାଡ଼ି କେମିତି ଯାଉଛି ଦେଖନ୍ତୁ। ଏବେ ବାହାରିବୁ, ଖିଆ ପିଆ ହେବ। ଘରୁ ଛତୁଆ ଧରିକିରି ଆସିଛି, ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଏଠୁ ବାହାରିବି। ଦେଖନ୍ତୁ, ଛତୁଆ ଗୋଳା ହେବ, ଗୋଳା ହେଇକିରି ଖିଆ ହେବ। ଖିଆ ହେଇକିରି ବାହାରିବୁ। ଏଠୁ ଦେଢ଼ ଘଣ୍ଟା ଲାଗିବ, ତାପରେ ନାଲକୋରେ ବେପାର ହେବ। ଆଉ ଦେଖନ୍ତୁ ଭାଇ, ଆଜି ବେପାର ମାନ୍ଦା, ବହୁତ ମାଲ ବଳିଛି, କାକୁଡ଼ି, ଟମାଟୋ। ଦେଖନ୍ତୁ, ଆମ ସାନ ଭାଇ ଉଠଉଛି ମାଲ। ମଉସା ସେପଟେ ଚାଷୀ ଭାଇମାନେ ବସିଛନ୍ତି, ତାଙ୍କର ବି ଆଜି ମାନ୍ଦା, ସିଏ ବି ବସିଛନ୍ତି। ଆମ୍ବ ଦେଖନ୍ତୁ, କିଭଳିଆ ଆମ୍ବ ସବୁ କିଣା ହେଇକିରି ଆସିଥିଲା, ସବୁ ବସ୍ତାରେ ପଶିଛି, ବାହାରୁଛି। ଇଏ ହେଉଛି ଆଲଫାନ୍ସୋ ଆମ୍ବ। ଆଉ ଇଏ ଦେଖନ୍ତୁ ବମ୍ବେ ଗ୍ରୀନ୍ ଆମ୍ବ। ସବୁ ଟ୍ରେଲ୍ ଖୋଲା ହେଇଛି, ସବୁ ଘରକୁ ଯିବୁ ଉଠେଇକିରି। ମଉସା ଆମର ବିଡ଼ି ଟାଣୁଛନ୍ତି ଏଠି। ଶରତ ବାବୁ ଉଠଉଛନ୍ତି ଟମାଟୋ।